Kedarpur 3 presents.
କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଭଲେ କହୁଛି, ମତେ ଛାଡ଼ିଦେ, ତା ନହେଲେ ତୁ ଜାଣି ପୁଣି ପାଉଁଶ ହେଇଯିବୁ।
ଦେଖିବା ଦେଖିବା, ତୋ ଦେହର ଟେମ୍ପରେଚର ଏତେ ବେଶୀ, ଦେଖିବା ହାତ ମାରି ଟେଷ୍ଟ କରିବା। ଆରେ, ମୋ ଜୀବନରେ ଅନେକ ଝିଅକୁ ଟେଷ୍ଟ କରିଛି, କିନ୍ତୁ ତୋ ବାସ୍ନାଟା ଟିକେ ଅଲଗା ଲାଗେ। କାହିଁକି ନା ତୋ ଦେହଟା ବହୁତ ନରମ। ହ୍ୟାଲୋ।
ତା ନହେଲେ ଚିତ୍କାର କରି ସମସ୍ତଙ୍କୁ ଡାକିବି।
ଚିତ୍କାର ତ ଚିତ୍କାର କରିବ, ଏଇ ଏଇଠି ଭୂମି। କାହିଁକି ନା ମୋ ହୋଟେଲ ଯାଇଥିଲେ କେବଳ ମୋ ଲୋକ। ଆଉ ତା ଛଡ଼ା ତୋତେ ଯେତେବେଳେ ଉଠେଇ ଆଣିଛି ନା, ତୋତେ ଟିକେ ଟେଷ୍ଟ ନ କଲେ ମନରେ ଗୋଟେ ଅଫସୋସ ରହିଯିବ। ଆଉ ଅଜିତ ଚାବଡ଼ା ଯୋଉ ଝିଅକୁ ଉଠେଇ ଆଣେ, ପ୍ରଥମେ ତାକୁ ଟେଷ୍ଟ କରେ। ଆଉ ତୋର ତ ସନସନିଆ ରୋଗ ହେଇଥିବ, ଯା ହଉ, ଟିକେ ଟେଷ୍ଟ ନ କଲେ ମୋ ମନରେ ବି ଅଫସୋସ ହେଇଯିବ।
ମୁଁ ଟେଷ୍ଟ କରିବି।
ହଁ।
ଟେଷ୍ଟ କରିବି।
ହଁ, ନ କଲେ
ଆସୁନୁ, ଆସୁନୁ।
ଯାଉଛି ପରା।
ତୁ ମତେ ଉଠେଇ ନେଇ ହୋଟେଲରେ ବିକ୍ରି କରିବୁ, ତୁ ଝିଅମାନଙ୍କୁ କଣ ଭାବୁଛୁ? ବେଶ୍ୟା। ଶୁଣ, ସବୁ ଝିଅଙ୍କ ଭଳି ମୁଁ ନୁହେଁ।
ଆରେ ଭାଇ, ଅଜିତ ଚାବଡ଼ାକୁ ହାତ ଉଠେଇଛୁ ବଡ଼ ଭୁଲ। ଆଉ ତୋତେ ଏମିତି କରିବ ଖେଳେଇ ଖେଳେଇ ତୁ ଲଜ୍ଜାରେ କାହାର ମୁହଁ ଦେଖାପାରିବୁନି। ଆଲା। ଆଉ ଛାଡ଼ିବି। ଆଲୋ। ଏଇ କଣ ଘାସ କୁଚ ଆ ଟିକେ ଗୋଡ଼ ଟେଷ୍ଟ କରି ପଳେଇବା। ଏତେ
ଅଜିତ କାମୁଡ଼ିଆ, ତୋର ଏତେ ସାହସ, ଶୀଘ୍ର ଉଠେଇ ଆଣି ହେଲେ ବୁଝେଇ ବୁଝେ ଆଜି ତୋତେ କିଛି ଖାଇବି ଆମେ ହରାମଜାଦା।
ଅଜିତ କାମୁଡ଼ିଆ ହଉଛି ମାଂସ ବେପାରୀ। ଏଟା ଜାଣିବା ଭଲ ଭାବରେ ମନେ ରଖ। ମାଂସ ବେପାରୀ ଆଉ ମଣିଷ ମାଂସ ବାଜିଛି ମାନେ ସେ ନିଶ୍ଚୟ ଶିକାର କରିବ। ଆଉ ତା ଆଗକୁ ଯିଏ ବି ଆସିବ, ତାକୁ ବି ଶିକାର କରିବ। ଆଗେ ତତେ ମାରିବି, ମାଇକିନା ଦର୍ଶନ କରିବି।
ଆରେ ଆଜି ଦେଲେ।
ମାଇକିନା ପାଖରେ ଥିଲା କେଡ଼େ ଜୋର କରୁଛୁ? ଦେଖ ଦେଖ, ତୁ ତ ମାଂସ ଦେଖ।
କଣ କହୁଛୁ ବେ? ତୋ ଝିଅକୁ ଅଜିତ କାପୁରିଆ ଛାଡ଼ିବା ମୋ ଝିଅକୁ। ଅଜିତ କାପୁରିଆ ତା ଜୀବନରେ ସେ କେବେ ହାରିବା ଶିଖିନି। ଆସିଗଲା ନା ସମସ୍ତେ ପିଚ ରେଡି। ଏଥର ଆରମ୍ଭ କରିବା ଖେଳ। ଆସ ମାରିଦେବି ରେ।
ମୋ ବାପାଟା ମୋ ଭଉଣୀକୁ ମାରିବ, ଆଉ ଫେର ମୋ ବାପାଟା ମରିବ। ମୁଁ ତୋତେ ଆଜି ଛାଡ଼ିବିନି ହାରାମଜାଦା।
ଆରେ ମାସୁ, ତମେ?
ହଁ ସାର୍, ଆପଣ ରେଜିଗ୍ନେସନ ଦେଲା ପରେ ମୁଁ ଜଏନ୍ କରିଛି। ମନେ ମନେ ଅନେକ ଖୋଜିଛି, ହେଲେ କୋଉଠି ପାଇନି। ଏ କଳାବଜାରୀ ମାନଙ୍କର ମୂଳ ଉତ୍ପାଟନ କରି ଆମେ ଲେଖିବା କଳି ଯୁଗର ନୂଆ କାହାଣୀ।
ଅନେକ ସମୟରେ ମୋ ମନ ଭିତରେ ପଡ଼ି ମୁଁ ତୁମ ପ୍ରତି ଅନ୍ୟାୟ କରିଛି। ମୋ ବାପାଙ୍କ ଧନ ସମ୍ପତ୍ତିରେ ଅନ୍ଧ ହୋଇଯାଇଥିଲେ। ଲକ୍ଷ୍ମୀ ରଖିବା ବୋହୂ ପ୍ରତି ମୁଁ ଅନ୍ୟାୟ କରିଛି। ତମେ ମତେ କ୍ଷମା କରିପାରିବ ଶିଖା?
ମଣିଷ ହଉଛି କି ପରିସ୍ଥିତିର ଦାସ। ପରିସ୍ଥିତି ଯୁଆଡ଼େ ନେଇଯାଏ, ସେ ସେଇ ପଥର ଯାତ୍ରୀ ହେଇଯାଏ, ସେ ସେଇ ପଥର ଯାତ୍ରୀ ହେଇଯାଏ। ବୁଝିଲ, ମୁଁ ତା ମଣିଷ ଜୀବନର ସର୍ବଶ୍ରେଷ୍ଠ ପ୍ରାୟଶ୍ଚିତ। ସେ ଯେତେବେଳେ ନିଜ ଭୁଲକୁ ନିଜେ ସ୍ୱୀକାର କରୁଛନ୍ତି, ଆଉ କି ପ୍ରକାର ଶାସ୍ତି ମିଳିବ? ଆଉ କି ପ୍ରକାର ଶାସ୍ତି? ତାହେଲେ ମୁଁ ସେ ତୋର ସ୍ୱାମୀ। ସବୁ କଥା ଭୁଲି ଯାଇ ପ୍ରତାପକୁ କ୍ଷମା କରିଦେ, ପ୍ରତାପକୁ କ୍ଷମା କରିଦେ।
ଠିଆରେ ଠିଆରେ ବାବୁ ଗଲେ, ମା ଗଲେ, ଏସାର ବୁଆଟା ବି ଗଲା। ମୁଁ ବର୍ତ୍ତମାନ ଜଗମୋହନ ମାନସିଂର ସବୁ ସମ୍ପତ୍ତିର ମାଲିକ ହେବି। ପ୍ରତାପ ସିଂହ କଣ କରିବ? ଚାଲାକି କରି ଜଗମୋହନ ମାନସିଂର ଦସ୍ତଖତ ନେଇକି ଆସିବି। ମୋର ଆଉ କେହି କିଛି କରିପାରିବେନି। ଯାଉଛି, କିଛି ଦିନ ବୃନ୍ଦାବନରେ ରହିକି ଆସିବି। ତାପରେ ମୋ ଖାଟ ମୁଁ ଆରମ୍ଭ କରି କହିଦେବ ଯଦି ମୋର ପୁରା ହଲୁ। ଆରେ।
ଠିଆରେ ଠିଆରେ।
ଶ୍ୱଶୁର ମହାଶୟ, ବସ୍ତ୍ର ଧାରଣ କରି ହରିନାମ ଜପି କୁଆଡ଼େ ବାହାରିଲେ? ସଂସାର ପ୍ରତି ବୈରାଗ୍ୟ ଆସିଗଲାଣି ବୋଧେ।
ଇରେ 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 ଇରେ, ମୋ ଜ୍ୱାଇଁ ପୁଅ ପୁଣି ପୋଲିସ। ମୋର ଆଉ ଡର କଣ? ମୋର ଆଉ କେହି କିଛି କରିପାରିବେନି।
ଠିଆରେ ଠିଆରେ। ଶ୍ୱଶୁରଜୀ, ତମର ଏକି ପ୍ରକାର ପ୍ରକୃତି, କିଏ ପରଘର ନ ଦେଖି ତୁମେ ରହିପାରିବ?
ଆରେ ବାପା, ସବୁ ଠିଆରେ ଠିଆରେ। ମୁଁ ତ ସେମିତି କିଛି ଆଖି ଦୃଷ୍ଟିଆ କାମ କରୁନି। ମୋର ବାପା ଦୋଷ ରହିଲା କେଉଁଠି?
ଶୁଣ, ତୁମେ ଚାଲାକ କରି ଜୀବନ ମହାପାତ୍ରର ଭଉଣୀକି ପ୍ରତାପ ସହିତ ବାହା କରିଦେଲେ, ଏକଥା ଜୀବନ ମହାପାତ୍ରଙ୍କୁ ନେଇ ଆଖି ଦଲାଲ ପାଖରେ ତା ଆଖି 2 ଲକ୍ଷ ଟଙ୍କାରେ ବିକ୍ରି କରିଛ, ଏକଥା କଣ ମିଛ?
ସବୁ ସାଧାରଣ ବାପା।
1 ଲକ୍ଷ ଜୀବନକୁ ଦେଇ ଆଉ 1 ଲକ୍ଷ ତମେ ନେଇଛ, ଏକଥା କଣ ମିଛ?
1 ଲକ୍ଷ ଟଙ୍କା ନେଇଥିଲି ବାପା।
ଏଥର ମାମୁଁ ଘରକୁ ଚାଲ। ଆରେ ଶୁଣ,
ମୋ ଝିଅ ପୁଣି ପୋଲିସ, ମୋର ଆଉ ଡର କାହାକୁ? ଏ ଆସିଲେ ଯାହା ସବୁ କରିଛୁ ସବୁ ତୋରି ପାଇଁ ଲୋ ମା।
ତୋର ଡର ରହିବ? ଡର କାହାକୁ ନା ଭୟ କାହାକୁ? ଶୁଣି ଅଛି ଚୌବାକୁ ନାଇଁ ବାପା, ନାଇଁ, ସେ ପାଠ ନାହିଁ। ଏ ଆଇନ ଆଗରେ ସେ ପାଠ ଚଳିବ ନାହିଁ। ଭାଇ, ବନ୍ଧୁ, ବାପା, ମା ଏସବୁ ଚଳିବ ନାହିଁ।
ଜାଣିଗଲେ। ଆପଣ
ଚାଲ ଚାଲ।
ଏ ମା ଶୁଣିଦେ, ସବୁ ଠିଆରେ ଠିଆରେ।
ଠିଆରେ ଠିଆରେ ଢିଲା ବି ହେଇଯିବ ମା, ଚାଲ ଚାଲ।
ମତେ ଆଉ ସେ ଜେଲକୁ ନିଅ ରେ ମା, ମୁଁ ଓଡ଼ିଶା ଛାଡ଼ି ଚାଲିଯିବି, ବୁଝିଲୁ? ଏ ଶୁଣୁଛି ମା, ମୁଁ ତୋର ବାପା ବାବା। ଆଉ ଚାଲ, ଆଗ ତୋର କହୁଛି ହରିନାମ ନେଇ ଆପଣ ପ୍ରାୟଶ୍ଚିତ କରିବ। ଠିଆରେ ଠିଆରେ। ନାଇଁ, ଆଉ ଟିକେ ନା।
ବୁଝିଲି ବାବୁ, ବୁଝିଲି ବାବୁ, ମୋ କଥା ମୋ ସାଙ୍ଗରେ ବାବୁ, ମୁଁ ଯିବି, ତୁ ଛାଡ଼ିଦିଅ ବାବୁ, ମୁଁ ଛାଡ଼ିଦିଅ।
ଆବେ, ମୋ ବାପା ଭାଇ ମିଶି ମୋ ପୁଅଟାକୁ ମାରିଦେଲେ। ମୋ ପୁଅଟାକୁ ସେମିତି ମାରିଛନ୍ତି, ତତେ ଆଜି ସେମିତି ମାରିବି। ମୋ ପୁଅର କାହାକୁ ଛାଡ଼ିବୁନି। ବେଇମାନ, ବିଶ୍ୱାସଘାତକ, ମୋ ବାପାଙ୍କ ସହିତ ବସ୍ତି କରି ମୋ ପରିବାର ସମସ୍ତଙ୍କୁ ମାରିଦେଲୁ, ମତେ ବେସାହାରା କରିଦେଲୁ। ଆଜି କିନ୍ତୁ ତତେ ଛାଡ଼ିବିନି ଦେବୀ ବଢ଼ିଆ। ମୋ ହାତରୁ ତତେ ଆଜି କେହି ରକ୍ଷା କରିପାରିବେନି।
ଆରେ, ତୋ ବାପାକୁ ବହୁତ ଟଙ୍କା ଖର୍ଚ୍ଚ କରି ନେତା କଲି, କାହିଁକି ଜାଣିଛୁ? ତୋ ମାଟା ମୋର ପୁରୁଣା ପ୍ରେମିକା ଥିଲା। ମତେ ପାଇବା ପାଇଁ ତୋ ମାଟା ତୋ ବାପାକୁ ମାରିଦେଲା। ତବେ ସେଥିରେ ମୋର ଭୁଲ କୋଉଠି ରହିଲା?
ନା, ମିଛ କହୁଛୁ। ଆଜି କିନ୍ତୁ ତୋତେ କେହି ରକ୍ଷା କରିପାରିବେନି। ଆଜି ତତେ ମୁଁ ନିଶ୍ଚୟ ମାରିବି।
ସେମିତି ଚାଲାକି କରି ମୋ ଗୀତାକୁ ଥରେ ନେଇ ତୋ ପୁଅ ସହିତ ବାହା କରିଦେବୁ। ସେଦିନ ସେ ବିଚାରୀଟାକୁ ମାରିଦେଲୁ। ଆରେ ଆରେ, ରାକ୍ଷସ ତୁ। ନାଇଁ ରେ, ତୁ ଭାବିବ କେହି ନାହାନ୍ତି, ମୁଁ ଅଛି। ମୁଁ ଅଛି ସେଇ ମୋ ମହାପାତ୍ର। ସଙ୍ଗେ ସଙ୍ଗେ ପାଗଳ କରିଦେଉଥିଲୁ। ମନେ ଅଛି ରେ? ଦୀର୍ଘ 17 ବର୍ଷ ତଳର କଥା।
ଫେରିଯାଇଛି।
ମନେ ଅଛି? ମୋତେ ପାଗଳ କରିଦେଇ ମୋ ସ୍ତ୍ରୀଟାକୁ ମାରିଦେଲୁ। ପିଲାମାନଙ୍କୁ ମୁଁ ବେସାହାରା କରିଦେଇଛୁ, ବେସାହାରା। ଛାଡ଼ିବିନି ହାରାମଜାଦା।
ମୁଁ ଜାଣିଥିଲି।
ନାଇଁ ଭାଇ, ମୋର ଅଛି।
ଜାଣିଥିଲି ରେଞ୍ଜର।
ଏ
ସବୁ ମାନେ ଠିକ ଅଛି।
ତୋତେ କଡ଼ା ଗଣ୍ଡା ହିସାବ କରିବି, ତୋଠୁ ଆଜି ଆଦାୟ କରିବି।
ଆଉ ସେଇଥିପାଇଁ ତୋ ସାନ ପୁଅଟାକୁ ମୁଁ ଏଠିକି ଆଣିଛି। ମୋ ପୁଅଟାକୁ କେମିତି ମାରି ଦେଇଥିଲ, ମୁଁ ଆଜି ତୋ ପୁଅଟାକୁ ଠିକ ସେମିତି ମାରିବି। କାହିଁକି ବେଶୀ ଭାଷଣ ମାରୁଥିଲୁ? କହିଛି ଆଉ କଣ କଣ ଜାଣିଛୁ କହିଲୁ ଦେଖି। ମାରିଦେବି। ମୁଁ ଚାଲାକି ହେଇଛି ସେ ଦେଖିବୁ
ନା।
ଏଇଟା କଣ ଦେଖିଛୁ? ଦେଖିଛୁ ନା କଣ?
ଦେବୀ ସବରିଆ, ତୁ ମୋ ଭଉଣୀକୁ ମାରିଛୁ, ଆଉ ସେ ଚିନ୍ତାରେ ମୋ ବାପାଟା ମରିଗଲେ। ଦୀର୍ଘ 17 ବର୍ଷ ହେଲା ମୁଁ ତତେ ଖୋଜି ବୁଲୁଥିଲି ହାରାମଜାଦା, ଆଜି ହଉଛି ତୋର ଶେଷ।
ଜାଗା ଅଜାଗା ନ ଦେଖି ମାରି ଚାଲିଛ, ଠୁଙ୍ଗି ଚାଲିଛ, ଏ ଗୋଟେ କଥା। ଶୁଣ ଭାଇ, ମତେ ଛାଡ଼ିଦେ, ମୁଁ ତୁମେ ଚାଲିବି।
ନା, ତୋ ଭଳି ଯଦି ଗୋଟେ ଦେଶଦ୍ରୋହୀକୁ ମୁଁ ଛାଡ଼ିଦେବୁ, ତେବେ ସମାଜ ଦୂଷିତ ହବ ଆଉ ଜନ୍ମରେ ଅନେକ ଅନେକ ରାବଣ। ମୋହନ ବାବୁ, ନିଅନ୍ତୁ, ମୁଁ ଆପଣଙ୍କ ସ୍ତ୍ରୀକୁ ମାରିଛି ଆଉ ମୋ ଭଉଣୀକୁ ମାରିଛି, ଆକୁ ମାରି ଦିଅନ୍ତୁ।
ମୋ ବାପା ପୁଅ ଶଳା ଦୁଇଟା ମିଶି ଆଉ ସେ ବଡ଼ ଖାପୁରିଆ, ଖାପୁରିଆ ତା ସ୍ତ୍ରୀ ମାନେ ମିଶି ଆମେ ଦୁଇ ପରିବାରକୁ ବର୍ବାଦ କରିଦେଉଛ। ତୋ ମାରିଥିଲା ତୋ ପୁଅକୁ, ଆଉ ମୁଁ ମାରିବି ତୋତେ।
ତୁ ମୋ ପରିବାରକୁ ଛାରଖାର କରିଦେଇଛୁ, ଆଜି ମୁଁ ତୋର ତୁ ମୋ ଭଉଣୀକୁ ମାରିଛୁ।
ମାରିଦେବ।
ଡବଲ ସୁଟିଂ କରୁଛି।
ଆଜିଠାରୁ କଳିଯୁଗ ରାକ୍ଷସମାନଙ୍କର ଶେଷ ହେଇଗଲା। ଆରେ ଏଣିକି ସମସ୍ତଙ୍କ ଜୀବନ କାହାଣୀ ଲେଖା ହବ, ଯାହାର ନାମ ହବ କଳି ଯୁଗର ଏ ନୂଆ କାହାଣୀ।